ମୁଁ ରାନୁ ପାଢ଼ୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲର ରାନୁ ପାଢ଼ୀ ବ୍ଲଗ୍କୁ। ତେବେ ଆଜି ମୁଁ ଗୋଟେ ଜାଗାକୁ ଯିବି, ଗୋଟେ ଯୋଡ଼େ ଜାଗାକୁ କିଛି ଜିନିଷ ଦେଖିବା ପାଇଁ, ତା ବିଷୟରେ କିଛି ଜାଣିବା ପାଇଁ। ଏଇଟା ସରପ୍ରାଇଜ୍ ଆପଣଙ୍କ ପାଇଁ ରହିଲା। ମୁଁ ଗଲା ପରେ ଆପଣ ବି, ମୁଁ ତ ନେଇକି ଯିବି ଆପଣଙ୍କୁ ସାଙ୍ଗରେ ମୋର, ଦେଖିବେ ଆପଣ ମୁଁ କ'ଣ ଦେଖୁଛି କ'ଣ ନାହିଁ, ଆଣ୍ଡ ଆପଣଙ୍କର ସଜେସନ୍ ବି ମୋତେ କହିବେ, କମେଣ୍ଟସ୍ ବି ଦେବେ। ହେଲା, ତାହେଲେ ଚାଲନ୍ତୁ ଯିବା। ତାହେଲେ ମୁଁ ପହଞ୍ଚିଗଲି ମୋ ଡେଷ୍ଟିନେସନରେ। ଚାଲନ୍ତୁ ମୁଁ କେଉଁଠିକି ଆସିଛି ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ନିସାନ୍ ସୋରୁମ୍ରେ। ଗୋଟେ ନୂଆ ଗାଡ଼ି ବାହାରିଛି, ତା ଟେଷ୍ଟ ଡ୍ରାଇଭ୍ କରିବା, ଦେଖିବା। ମୁଁ କଥା ହେଲି, ବର୍ତ୍ତମାନ ଦେଖିଲି ଗାଡ଼ି ବିଷୟରେ କଥା ହେଲି ମ୍ୟାମ୍ଙ୍କ ସାଙ୍ଗରେ। ଟିକେ ଟେଷ୍ଟ ଡ୍ରାଇଭ୍ କରିବା। ଟେଷ୍ଟ ଡ୍ରାଇଭ୍ କଲା ପରେ ଜଣାପଡ଼ିବ କେମିତି ଗିଅରରେ କେମିତିକା ସ୍ମୁଥନେସ୍ ଅଛି ନା ନାହିଁ। ଆମେ ଏଇଟା ନେବା ତ ଟେଷ୍ଟ ଡ୍ରାଇଭ୍ ପାଇଁ?
ଆପଣ ମାନୁଆଲଟା ଇଏ କରିବେ କି?
ହଁ, ମାନୁଆଲଟା।
ହଁ।
ଏଇଟା କ'ଣ ସେକେଣ୍ଡ ଭ୍ୟାରିଏଣ୍ଟର ନା ଏଇଟା?
ନାଇଁ, ଏଇଟା ପୁରା ଟପ୍ ଏଣ୍ଡ।
ଏଇଟା ଟପ୍ ମଡେଲଟା।
ମାନେ ଡେମୋ ଗାଡ଼ି ସବୁ ଟପ୍ ଏଣ୍ଡ।
ଏଇ ଗାଡ଼ିଟାକୁ ବର୍ତ୍ତମାନ ମୁଁ ଟେଷ୍ଟ ଡ୍ରାଇଭ୍ କରିବି, ଦେଖିବା କେମିତି ଆସୁଛି। This is Nissan special color. ନା ଆଉ ଗୋଟେ ଥିଲା, ଯୋଉ ଅରେଞ୍ଜ ଥିଲା, ଆଉ ଟିକେ ଥିଲା, ଫିକା ଅରେଞ୍ଜଟା ଥିଲା। ଏଇଟା
ଅରେଞ୍ଜ ନଥିଲା ଟୋଟାଲି, ମାନେ ଏଇଟା ଫେସ୍ ଲିଫ୍ଟ ପରେ ଏଇଟା ଦେଇଛି।
ଏଇ କଲରଟା ତ ଦେଖି ହେଉଛି, ସେ ଅରେଞ୍ଜ କଲରଟା ଦେଖି ହୁଏନି, ସେ କଲରଟା କରିବା ପୂର୍ବରୁ ସିଟ୍ ବେଲ୍ଟ।
ଆଜ୍ଞା।
ଆଗ ସିଟ୍ ବେଲ୍ଟ ଦେବା। ଷ୍ଟାର୍ଟ ବନ୍ଦ ଅଛି।
ଆଜ୍ଞା।
ଦେହର ଚାବି ସିଷ୍ଟମ ନା କେମିତି?
ନାଇଁ, ଏଇଟା ମ୍ୟାଡ଼ାମ ଇଏ ପୁସ୍ ବଟନଟା ଏଇଟା।
ଆପଣ କ'ଣ ଏକ୍ସିଲେଟର ନା ଗିୟର ପକେଇକି ପୁସ୍ କରିବେ?
ନାଇଁ, ଫାଷ୍ଟ ଆଗ କ୍ଲଚ୍ ମାରିକି ପୁସ୍ ବଟନ୍ ମାରିବେ। ବର୍ତ୍ତମାନ ନ୍ୟୁଟ୍ରାଲରେ ଅଛି।
ଗାଡ଼ି ଷ୍ଟାର୍ଟ ରହିଲା, ତାପରେ ଏସି ଫେସି ଆଗ ଅନ୍।
ଷ୍ଟାର୍ଟ ହେଇଗଲା ଆଜ୍ଞା। ଏସି ଦିଆହେଇଛି, ଏସି ଅଟୋରେ ମୁଁ ଦେଇଦେଇଛି ଏଇଟା।
ଅଟୋ କ୍ଲାଇମେଟ୍ ହେଇଯାଇଛି।
ଓକେ, ଦେନ୍ ଆପଣଙ୍କର ଫାର୍ଷ୍ଟ ଗିୟର ସେମିତି ନର୍ମାଲ ଗିୟର, ବ୍ୟାକ୍ ଗିୟରଟା କେମିତି?
ବ୍ୟାକ୍ ଗିୟରଟା ମ୍ୟାଡ଼ାମ୍ ଏଇଟାକୁ ଆପଣ ଏମିତି ପୁସ୍ କରିକି, ହଁ, ଯେମିତି ବାସ୍ ବାସ୍, କ୍ୱିଡ୍ ଆଉ ଭୋଲସୱାଗନ ଯେମିତି ଅଛି।
ବାଁ ପଟ ଉପରଟା କ୍ୱିଡ୍ରଟା ସେଇଭଳିଆ ଅଛି, କ୍ୱିଡ୍ର ସେଇ ସିଷ୍ଟମ୍ ଅଛି। ଓକେ, ଯିବା।
ଆଜ୍ଞା, ଇଏ ହ୍ୟାଣ୍ଡ ବ୍ରେକ୍ଟା ଉଠନ୍ତୁ, ଏପଟେ ମ୍ୟାଡ଼ାମ୍ ନେଇଯିବେ ଲେଫ୍ଟ ସାଇଡ଼୍।
ଓକେ, ଗ୍ରାଉଣ୍ଡ କ୍ଲିୟରାନ୍ସ କେତେ ଆସୁଛି?
205 mm।
205।
ଆଜ୍ଞା।
ସ୍ପେଶାଲି ମୋ କଥା ବି ମୁଁ କହୁଛି, ଛୋଟ ଛୋଟ ଆମେ ହମ୍ପସ ଗୁଡ଼ାକରେ ଆମେ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଏ,
ଆଜ୍ଞା, ହଁ, ନିହାତି ସତ କଥା, ପ୍ରୋବ୍ଲେମ୍।
ସେଇଟା ବଡ଼ ପ୍ରୋବ୍ଲେମ୍ ହୁଏ।
ଆପଣ ଆଗରୁ ମ୍ୟାଡ଼ାମ୍ କେଉଁ ଗାଡ଼ି ୟୁଜ୍ କରୁଥିଲେ କି?
ଆଉ ଆଗରୁ ମୋର ଥିଲା ରିଜ୍ ଥିଲା, ତାପରେ କ୍ୱିଡ୍ ହେଲା, ତାପରେ ବର୍ତ୍ତମାନ XL6।
ଓହୋ, ଆଚ୍ଛା,
କ୍ୱିଡ୍ଟା ବି ଅଛି ଟାଉନ୍ ଭିତରେ କ୍ୱିଡ୍ଟା, ବାହାରକୁ ଗଲେ XL6।
ଆଜ୍ଞା,
Actually ମୁଁ ଯେତେବେଳେ ବସିକି ଦେଖୁଥିଲି ଗାଡ଼ି ସୋରୁମ୍ରେ, ଯେତିକି ମୋତେ ଜଣା ପଡ଼ୁନଥିଲା, ଫାର୍ଷ୍ଟଟା କ୍ଲିୟରାନ୍ସ ମୋତେ ଆସୁନଥିଲା, ଗ୍ରାଉଣ୍ଡ କ୍ଲିୟରାନ୍ସ ଏତେ କ'ଣ ମାନେ ଭିଜିବିଲିଟି ହେଉନଥିଲା ଫ୍ରଣ୍ଟଟା, କିନ୍ତୁ ଚଲେଇଲା ବେଳକୁ ମୋତେ ପରଫେକ୍ଟଲି ଭିଜିବିଲିଟି ହେଉଛି।
ଭିଜିବିଲିଟିଟା। ଆଜ୍ଞା।
ବର୍ତ୍ତମାନ ମୁଁ ଯେତିକି ଚଲେଇଲି ମୋତେ କମ୍ଫର୍ଟେବୁଲ୍ ଲାଗୁଛି। ଫୋର୍ଥ ଗିୟର, ଥାର୍ଡ଼ ଗିୟରରେ ବର୍ତ୍ତମାନ ଗାଡ଼ି ଚାଲିଛି। ଦେନ୍ ମୁଁ ଟିକେ ହାଇ ସ୍ପିଡ଼ ନେଇକି ଟିକେ ଫୋର୍ଥ ଗିୟର ପକେଇବି। ମୋତେ ଆଗ ମୁଁ ଫାର୍ଷ୍ଟ ଚାହୁଁଛି, ମୋତେ ଟିକେ ଗିୟର କମ୍ଫର୍ଟେବିଲିଟି ମୋତେ ଟିକେ ଦରକାର ହେଉଛି। ମୋତେ ପୂର୍ବ ଗାଡ଼ି ଯାହା ଅଛି ତାର ଗିୟର ଟିକେ କମ୍ଫର୍ଟେବୁଲ୍ ମୋତେ ଲାଗୁନି। କ୍ୟାମେରାଟା କ'ଣ କେମିତି ରହୁଛି? 360 ଡିଗ୍ରୀ ନା କେମିତି କ୍ୟାମେରା ଆଜ୍ଞା ରହିଲା?
360 କ୍ୟାମେରାଟା ମ୍ୟାମ୍ ଓନ୍ଲି ଫର୍ ପାର୍କିଂ। ସେଇଟା ଆପଣଙ୍କର ଗାଡ଼ିର 10 ଫିଟ୍ ଭିତରେ ହିଁ ଆପଣ ଦେଖିପାରିବେ।
ଓକେ,
ଏବେ ଆପଣ ଦେଖିପାରିବେନି, ଓନ୍ଲି ପାର୍କିଂ ଟାଇମ୍ରେ ସେଇଟା ଆପଣ ୟୁଜ୍ କରିପାରିବେ।
ଆଣ୍ଡ ବ୍ୟାକ୍ ଗିୟର ବେଳକୁ ଦେଖିପାରିବେ।
ବ୍ୟାକ୍ ଗିୟର ଦେଖିପାରିବେ।
ବ୍ୟାକ୍ ଗିୟରରେ କେତେ, 360 ନା କେତେ?
କେତେ କହିଲେ? 360।
360 ପୁରା।
ଆଜ୍ଞା।
ଏଇଟା ବହୁତ ହାଇଟ୍ ଗାଡ଼ି, ମୋ ଗାଡ଼ି ଅପେକ୍ଷା ଏ ଗାଡ଼ିଟା ବହୁତ ହାଇଟ୍ ଅଛି, ତ ଟିକେ ଆଡ଼ଜଷ୍ଟମେଣ୍ଟ ପାଇଁ।
ଆଜ୍ଞା, ହଁ,
ହଁ, ଏସି ତ ବହୁତ ବଢ଼ିଆ ଅଛି, ଏସିର କୁଲିଂଟା ଆଣ୍ଡ ଷ୍ଟେରିଂ କମ୍ଫର୍ଟେବୁଲ୍ ବହୁତ ବଢ଼ିଆ ଅଛି, ବହୁତ ଇଜି ଅଛି।
ଆଜ୍ଞା,
ଏଇ ଦେଖନ୍ତୁ ଷ୍ଟେରିଂ କେତେ ଇଜି ଅଛି, ବହୁତ ବଢ଼ିଆ ମୁଭେବୁଲ୍ ଅଛି, ଏତେ ଜାମ୍ ହେଉନି, ପୁରା ରିଲାକ୍ସ ଅଛି ଷ୍ଟେରିଂ। ଆଣ୍ଡ ଗୋଟିଏ ସବୁଠୁ ମୋତେ ବହୁତ ଭଲ ଲାଗିଲା ଯେ ହାଇଟ୍ ବଢ଼ିଆ ଅଛି ଗାଡ଼ିର। ଆଉ ଗାଡ଼ିର ସ୍ପେସିଆଲି ମୁଁ ଏତେ ବର୍ଷ ଗାଡ଼ି ଚଲେଇବା ଭିତରେ, 15 ବର୍ଷ ଭିତରେ ଯେଉଁ ଗାଡ଼ିର ହାଇଟ୍ ଅଧିକ ରହୁଛି ନା, ସେଇଟା ଟିକେ ଚଲେଇବାକୁ ଭାରି ବଢ଼ିଆ ଲାଗେ।
ଆଜ୍ଞା,
ସବର ନା ଏଇଟା କମ୍ପାକ୍ଟ ଏସୟୁଭି।
ଏଇଟା ତାର
କମ୍ପାକ୍ଟ।
Compact SUV.
ଏଇଟା ମୁଁ ବର୍ତ୍ତମାନ ବ୍ୟାକ୍ କରୁଛି
360 ହମ୍ପ ନେଲା ଦେଖ।
360। ହଁ, ଏଇଟା ବୋଧେ ଅଛି ଆପଣଙ୍କର 180 ସିଧାଟା।
ହଁ, maximum ଏଇଟା 360 ପୁରା
This one is okay.
ପୁରା
ଇଏ କରିପାରିବେ ଆପଣ।
Bluetooth map, ଆପଣ ଯେକୌଣସି ଗୋଟେ କୌଣସି ଜାଗାକୁ ଗଲେ ଗୁଗୁଲ ମ୍ୟାପ୍ ଯାଇ ଦେଖିକି ଯିବାକୁ ଚାହୁଁଥିବେ, ଏଇଟା ଆରାମସେ ଆପଣ ହଁ ପେୟାରିଂ କରିକି ଆପଣ ଇଏ କରିପାରିବେ।
ପେୟାରିଂ ହେଇପାରିବ ସେଇଟା ଆପଣଙ୍କର ଇଏଟା କ'ଣ ସର୍ଚ୍ଚ ଡିଭାଇସ୍
ଆଉ ବର୍ତ୍ତମାନ ତ ସବୁ ହାଇ,
ସର୍ଚ୍ଚ ଡିଭାଇସ୍।
ହାଇ
ହଁ, ଆଣ୍ଡ୍ରଏଡ୍ ଅଟୋ ହେଇଗଲାଣି, ହେଲା କି?
ହଁ, ନେଟୱାର୍କ ବି ସବୁଆଡ଼େ ଆସୁଥିବ।
ୱାନ୍ ପ୍ଲସ୍ ଏଇଟା କି?
ହଁ, ୱାନ୍ ପ୍ଲସ୍।
ମ୍ୟାଡ଼ାମଙ୍କର ହଁ ମ୍ୟାଟ୍ ପକେଇ ପାରିବେ, ଠାକୁରଙ୍କର ଇଏ ବି ରଖିପାରିବା।
ହଁ, ସେଇଟା ମ୍ୟାଡ଼ାମ୍, ସେଇଟା ଏକ୍ସଟ୍ରା ଆପଣଙ୍କର ଠାକୁର ଏଇଟା ରଖା ହେଉଛି ପ୍ରାୟ। ହଁ, ଆଇଡ଼ିଆଲ ଗୋଟେ
ତ ଆମର ଆଉ କ'ଣ ରହିଲା ଫିଚର୍ସ ଟିକେ କୁହନ୍ତୁ।
ମ୍ୟାଡ଼ାମ୍ କହିଦିଅନ୍ତୁ।
କହିଦେଉଛି ଗୋଟେ ମିନିଟ୍।
ମାନେ ଏଇ ଯୋଉ ତା ସକମଚର ନା କ'ଣ ଏମିତି ଯୋଉ କହନ୍ତି ଫୋର୍ ହ୍ୱିଲ୍।
ଆପଣ ଯେହେତୁ ଆପଣ ତ ଏଇଟା ଟେଷ୍ଟ କରିଦେଲେ ଏଇଠୁ, ସେଇଟା ତ ଆପଣଙ୍କୁ କେମିତି ଲାଗିଲା ଆପଣ କହିବେ।
ହଁ ଆଜ୍ଞା, ହଁ,
ବାକି ରହିଲା ଏଥିରେ ଆଉ ଆପଣଙ୍କୁ 360 କ୍ୟାମେରା ଭ୍ୟୁ ଦେଖିଦେଲେ, ଆଗରେ ଆପଣଙ୍କୁ ଅଟୋ ଏସି ସହିତ ଅଟୋ କ୍ଲାଇମେଟ୍ ଦେଇଦେଲା।
ହଁ, ଓକେ,
ଦେନ୍ ଆଉ ଚାରିଟା ଫ୍ରଣ୍ଟ ଏସି ସହିତ ବ୍ୟାକ୍ ଏସି ଦେଇଦେଲା, ଗୋଟେ ଷ୍ଟୋରେଜ ବି ଏଇଠି ଦେଇଦେଲା ଆର୍ମରେଷ୍ଟ ସହିତ।
ହୁଁ ହୁଁ
ଆର୍ମରେଷ୍ଟ ସହିତ ଏଠି ଗୋଟେ ବ୍ୟାକ୍ ଷ୍ଟୋରେଜ ବି ଦେଇଦେଲା।
ହୁଁ
ଦେନ୍ ଆପଣଙ୍କର ଷ୍ଟେରିଂରେ ଆପଣଙ୍କର ଏଥିରେ କ୍ରୁଜ୍ କଣ୍ଟ୍ରୋଲ ମିଳିଯାଉଛି।
ହୁଁ
ଦେନ୍ ଆପଣଙ୍କୁ ଟପ୍ ଏଣ୍ଡରେ 7 ଇଞ୍ଚର ଗୋଟେ ଡିସପ୍ଲେ ଆସିଯାଉଛି, ଯେଉଁଥିରେ କି ଆପଣ ଫୁଏଲ୍ ଇକୋନୋମିକ୍ ଚେକ୍ କରିପାରିବେ।
ହୁଁ ଆଜ୍ଞା,
ତାର ସିଷ୍ଟମ ବି ଆପଣଙ୍କୁ କହିଦେବି। ଫୁଏଲ୍ ଇକୋନୋମିକ୍ ହେଇଗଲା, ଆଭରେଜ ହେଇଗଲା, ଟାୟାର ପ୍ରେସର ମନିଟରିଂ ହେଇଗଲା, ଏଇଟା ଆପଣ ଇଜିଲି ସେ ସିଷ୍ଟମରେ ଚେକ୍ କରିଦେଇପାରିବେ।
ହୁଁ। ଏ ଯୋଉ ଏସିର ଇଏ ବି ଅଛି କି ଫ୍ରଣ୍ଟ ବ୍ୟାକ୍ ଆଉ ସାଇଡ୍?
ଏଇଟା ସବୁ
ହଁ, ସେଇଟା ଅଛି, ମେଜରମେଣ୍ଟ ଅଛି।
ଓକେ,
ଏଇଟା ଆପଣଙ୍କର ଫ୍ରଣ୍ଟରେ ଲାଗିଲା, ଏଇଟା ଆପଣଙ୍କ ତଳକୁ ଇଏକୁ ଲାଗିଲା ଆଡ଼ଜଷ୍ଟମେଣ୍ଟଟା।
ଓକେ। ହଁ, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଅଛି ଯେ ବ୍ୟାକ୍ରେ ବି ୱାଇପରଟା ଅଛି।
ହଁ, ବ୍ୟାକ୍ ୱାଇପର କିଛି ପ୍ରୋବ୍ଲେମ ହବନି।
ବ୍ୟାକ୍ ୱାଇପରଟା ହେଲେ ଆପଣ ବ୍ୟାକ୍ କରିବାକୁ କିଛି ପ୍ରୋବ୍ଲେମ୍ ହବନି।
ୱାଇପର ସହ ଡିଫଗର ବି ଦେଇଦଉଛି।
କିନ୍ତୁ ହିଟ୍ଟାକୁ
ଡିଫଗର ଆପଣ ମାରିଦେବେ, ଡିଫଗର ମାରିଲେ ସେ ଆପଣଙ୍କର ସେ ଯେଉଁ ଗ୍ଲାସ୍ ଗୁଡ଼ା, ପଛର ଗ୍ଲାସ୍ ଗୁଡ଼ା ସେ ଅଟୋମେଟିକ୍ ଇଏ କରିଦେଲା, ଫଗ୍ ସେଟା ଅଟୋମେଟିକ୍ କ୍ଲିୟର ହେଇଯିବ।
ଯୋଉଟା ଫଗ୍ ହେଇଛି ସେଟା ହିଟ୍ ହେଇଗଲେ ଅଟୋମେଟିକ୍ ଆପଣଙ୍କୁ କ୍ଲିୟର ଭିଜିବିଲିଟି ହେଇଯିବ।
ତାପରେ ଆପଣ ସେ ହିଟ୍ରେ ହିଁ ଯିବେ।
ନା, ଅଫ୍ କରିଦେବେ।
ନାଇଁ, ଅଫ୍ କରିଦେବେ।
ଅଫ୍ କରିଦେଲେ ତାପରେ ଆଉ ଫଗ୍ ହବନି?
ହବନି, ନର୍ମାଲ ଟେମ୍ପରେଚର ଦେବେ ଆପଣ।
ନର୍ମାଲ ଟେମ୍ପରେଚର ଦେବେ।
ରାଇଟ୍, ମୁଁ ସେଇଟା ଜାଣିବାକୁ ଚାହୁଁଥିଲି।
ଯୋଉଟା ଆପଣଙ୍କର ଧରନ୍ତୁ ଏବେ ଏଇଟା 19ରେ ଅଛି।
ଆକ୍ଚୁଆଲି ଅଟୋ କ୍ଲାଇମେଟ୍ ଅଛି ମ୍ୟାଡାମ। ଆପଣ ଯଦି ଅଟୋ କ୍ଲାଇମେଟ୍ ନ ଅନ୍ କରିବେ, ତାହେଲେ ଆପଣଙ୍କ ସେ ସେମ୍ ଏସି ରହିବ।
ରାଇଟ୍, ଗୋଟେ ବଢିଆ ଜିନିଷଟା ମ୍ୟାଡାମ କହିଲେ, ଅଟୋ କ୍ଲାଇମେଟ୍ ସିଷ୍ଟମଟା ଅଛି।
ଅଟୋ କ୍ଲାଇମେଟ୍ ଅଛି, ଆପଣ ୱେଦର ହିସାବରେ ସିଏ ଆପଣଙ୍କର କୁଲିଂ କରେଇବ। ଅଲଗା କରେଇବ ଖାଲି।
ମାନେ ଏଇଟା ବର୍ତ୍ତମାନ ମୁଁ ଅଟୋମେଟିକଟା ଚଲାଉଛି, ଅଟୋମେଟିକ।
ଅଟୋମେଟିକ ନୁହଁ, ଏଇଟା ହଉଛି ସିଭିଟି।
CVT।
Automatic ର ହାୟର ଭର୍ସନ, ଅପଗ୍ରେଡ ଭର୍ସନ।
ଯେ ଆମକୁ ଗିୟର ପକେଇବାକୁ ପଡିବନି ଆଉ କଣ?
ହଁ, ବାସ୍, ଏଇଟା ହଉଛି ହାସେଲ ଫ୍ରି ଡ୍ରାଇଭିଂ ଆପଣଙ୍କର, ଗିୟରଲେସ୍ ମାନେ କାର। ଗିୟରଲେସ୍ ମାନେ ଅଟୋମେଟିକ ଗିୟରଟା ସିଫ୍ଟ ହବ ଆଉ, ଏଇଟା କହନ୍ତି ଆଉ।
ମାନେ ସ୍ପିଡ ଅନୁସାରେ ଗିୟରଟା ସିଫ୍ଟ ହବ।
ଅଟୋମେଟିକ। ଆପଣ ଫାଷ୍ଟ ଆଗ ଦେଖନ୍ତୁ, ଡିଟା ହଉଛି D for drive, N for neutral, R for reverse, L for ହଉଛି ଆପଣଙ୍କର ଯୋଉଟା ଆପଣଙ୍କର ଲୋ, ମାନେ କଣ, ଆପଣ ଲୋ ରେଞ୍ଜ ଧରନ୍ତୁ ଘାଟି ଉପରେ ଗାଡି ଚଲାଉଛନ୍ତି, ସେ ଅଟୋମେଟିକ ଏଲ୍ କୁ ନେଲେ ସେ ଗାଡ଼ିର ପିକଅପ୍ ଟାକୁ ସେ ଅନୁସାରେ ସେ ମେଣ୍ଟେନ କରିକି ନବ।
ତ ସେଇଟା ଡିଟା କଣ, ଏଲ୍ଟା କଣ ମତେ କୁହନ୍ତୁ। ମେଣ୍ଟେନ କରିକି ନେଇପାରିବ। ଓକେ, ଆମକୁ ଯଦି କ୍ଲଚ୍ ଫ୍ଲଚ୍ ମାରିକି ଗିୟର ପକେଇବାକୁ ପଡେ, ସେମିତି ନାହିଁ, ସେ ମନକୁ ଖାଲି ଆମେ ଏଇ ବ୍ରେକ୍ ମାରିକି ଡି ମାରିବା।
ମନକୁ ଆପଣ ୱାନ୍ସ ଖାଲି ଡି ମୋଡକୁ ଆସିଗଲା, ଧୀରେ ଧୀରେ ଗାଡି ଆପଣ ଆଗକୁ ଛାଡ଼ିବ। ଏକ୍ସିଲେଟର ଦେଲେ ଗାଡି ଚାଲିଲା, ଯେମିତି ଆମର ଆକ୍ଟିଭା, ଧୀରେ ଧୀରେ ଏକ୍ସିଲେଟର ଦେଲେ ଗାଡି ଅଟୋମେଟିକ ଚାଲେ। ଟିକେ ଟିକେ ଆପଣଙ୍କୁ ଖାଲି ହାତ ମାନେ ଇଏଟାକୁ ଛାଡ଼ିବାକୁ ପଡ଼ିବ ଏକ୍ସିଲେଟର।
ବ୍ରେକ୍ ଟା ଟିକେ ଟିକେ ଦେବାକୁ ପଡିବ।
ବ୍ରେକ୍ ନାହିଁ, ଏକ୍ସିଲେଟର ଛାଡ଼ିଲେ ସେ ଅଟୋମେଟିକ ଗିୟରଟା ଚେଞ୍ଜ କରିବ।
ତ ଏଇଟା ଚିପି କରିବାକୁ ପଡିବ?
ବର୍ତ୍ତମାନ ଖାଲି ଗୋଟେ ପୁସ୍, ଗୋଟେ ପୁସ୍। ନାଇଁ, ନର୍ମାଲ ସେଟା ଖାଲି ବାସ୍।
ନର୍ମାଲ ଖାଲି ବ୍ୟାକ୍।
ହେଲା ଡିରେ।
ଡିରେ ଦେଖ, ଶୋ କଲା ମ୍ୟାଡାମ ସେଠି। ହଁ, ଏବେ ଚલો।
ଧୀରେ ଧୀରେ ଟିକେ ଟିକେ ଏକ୍ସିଲେଟର ଦେଲେ ସେ ଚାଲିଲା।
ମୋର ଅଟୋମେଟିକଲି ପଳେଇ ଯାଉଛି ହାତଟା ମାନୁଆଲ ଚଲେଇଲା ପରେ ଗିୟରଟା ପାଇଁ ପଳେଇ ଯାଉଛି।
ନାଇଁ, ମ୍ୟାଡ଼ାମ, ସେଇଟା କଣ କି ଆପଣ ହାବିଚୁଏଟେଡ ହେଇଯାଇଛନ୍ତି ନା ମାନୁଆଲ
ଆଜ୍ଞା। ଏ ବର୍ତ୍ତମାନ 25 ହେଲାଣି, ମୋ ହାତ ପଳେଇ ଯାଉଛି ମନକୁ ଯେ 3 ନମ୍ବର ଗିୟରଟା ପକେଇଦେବି ବୋଲି।
ପକେଇଦେବା ପାଇଁ, ଆଜ୍ଞା।
କିନ୍ତୁ ଭେରି ଇଜି, ଗିୟର ପାଇଁ ଆପଣ ଟେନସନ ନେବାକୁ ପଡିବନି।
ଇଜି ଡ୍ରାଇଭିଂ।
ଗିୟର ପାଇଁ କ୍ଲଚ୍ ମାର, ଗିୟର ଇଏ କର।
ସେଇଟା ଯୋଉ ଆମର ଯୋଉ ସବୁ ପାର୍କିଂ ମାନେ ଏଇ ଯୋଉ ଟ୍ରାଫିକ ଇଏ ଗୁଡାରେ, ସେଗୁଡା କିଛି ନା, ଆପଣ ଗିୟର ଚେଞ୍ଜ କରିବେ ନା, ଯଦି ଚାହିଁଲେ ବି ଆପଣ ବ୍ରେକଟା ମାରିକି ନ୍ୟୁଟ୍ରାଲକୁ ନେଇ ଆସିଲେ, ଜଷ୍ଟ ପୁଣି ଏଥର ଡି ମୋଡକୁ ଆସିଲେ ଗାଡି ଚାଲିଲା।
ରାଇଟ୍ ନା, ଭୁବନେଶ୍ୱର ଟାଉନସିପ୍ ଗୁଡାକ ଯେତିକି ଟ୍ରାଫିକ ଅବସ୍ଥା ରହୁଛି, ଆପଣ ଧୁକେଇ ଧୁକେଇ 5 10 ସ୍ପିଡରେ ଗାଡି ଆପଣଙ୍କୁ ନେବାକୁ ପଡୁଛି, ତା ପାଇଁ ଅଟୋମେଟିକ is the best.
Best. ତାପରେ ସେଟା ସବୁବେଳେ ଆପଣ କ୍ଲଚ୍ ଉପରେ ଗୋଡ଼ ରହିଲେ ହାଫ କ୍ଲଚ୍ ପ୍ଲେଟ୍ ଜଳିଯିବ, 50,000 କିଲୋମିଟର ଚାଲିଲା, ପୁଣି 10,000 ଖର୍ଚ୍ଚ କରନ୍ତୁ କି 5,000। ଏଇଥିରେ ସେଇ ଜିନିଷଟା ନାହିଁ, ବେଳେ ବେଳେ ହେଇଯାଏ ସେମିତି।
That is careless driving. ଯେତେବେଳେ ଆପଣ ବ୍ଲୁଟୁଥ ବଗେରା ରହିଲା, ଆପଣ କାହିଁକି ଫୋନରେ କଥା ହେବେ?
ବାସ୍, ବାସ୍, ସେଇ କଥା। ନାଇଁ, ଜଣେ ଜଣେ କ୍ଲଚ୍ ମାରିକି ଗିୟରରେ ଥିବ, ସେ କଥା ହଉଥିବେ। ନ୍ୟୁଟ୍ରାଲ କରିକି କଥା ହୁଅନ୍ତୁ, କିଛି ନାହିଁ। କମିଶନିଂରେ ତେଲ କମ ଖାଇବ ନ୍ୟୁଟ୍ରାଲ ହେଲା ମାନେ। ବଟ୍ ସେଇ ଜିନିଷଟା ବହୁତ ଲୋକ କରନ୍ତିନି, ମୋର ମାଇଲେଜ ଆସୁନି।
ଫାଇନାଲି ମୁଁ ତ ଦେଖିଲି, ଅଟୋମେଟିକଟା, ଅଟୋମେଟିକ୍ ବି ଦେଖିଲି, ମାନୁଆଲରେ ବି ଦେଖିଲି। ଅଟୋମେଟିକ୍ ତ ଏତେ ଦିନ ମାନୁଆଲ୍ ଚଲେଇଲା ପରେ ଅଟୋମେଟିକ୍ଟା ଟିକେ ଖଟକା ଲାଗୁଛି, କିନ୍ତୁ ଅଟୋମେଟିକ୍ ବି ଠିକ୍ ଅଛି। ଏଇ ଭ୍ୟାରିଆଣ୍ଟଟା ମୁଁ ପସନ୍ଦ କଲି, ଫୋର୍ଥ ଭ୍ୟାରିଆଣ୍ଟ ବୋଲି କହୁଛନ୍ତି। ଆର ଛଅଟା ଭ୍ୟାରିଆଣ୍ଟ ଅଛି, ଏଇ ଭ୍ୟାରିଆଣ୍ଟଟା ମୁଁ ପସନ୍ଦ କଲି। ଭଲ ଭଲ କଲର୍ସ ଅଛି। ଯେତିକି ଦେଖିଲେ ଯେତିକି ଜଣା ନ ପଡ଼ୁଛି, ଗାଡ଼ି ବସିଲେ ବି ଜଣା ନ ପଡ଼ୁଛି, ଚଲେଇଲେ ବହୁତ ବଢ଼ିଆ ଲାଗୁଛି। ଚଲେଇଲେ ହିଁ ଗାଡ଼ିର, ଯିଏ ଚଲାନ୍ତି, ଚଲେଇଲା ପରେ ଜାଣିପାରନ୍ତି ଗାଡ଼ିର ଭ୍ୟାଲ୍ୟୁଟା କେମିତି କେମିତି ମଜା ଲାଗୁଛି ନା ଚଲେଇଲେ, କ'ଣ ପ୍ରୋବ୍ଲେମ୍ ହେଉଛି ନ ପ୍ରୋବ୍ଲେମ୍ ହେଉଛି। ଭ୍ୟାରିଆଣ୍ଟ ଏଇଟା ବି ପସନ୍ଦ କରିଛି। ଇକୋନୋମି ହିସାବରେ ଠିକ୍ଠାକ୍ ଅଛି, 9, 9.5 ଭିତରେ ଆସିଯାଉଛି। ତ ଫ୍ରେଣ୍ଡସ୍, ମୁଁ ଦେଖିକି ଆସିଲି ନିସାନର ମ୍ୟାଗ୍ନାଇଟ୍ ଆଣ୍ଡ ଫିଚର୍ସ ଗୁଡ଼ା ତ ଆପଣଙ୍କୁ କହିଲି। ଅଟୋମେଟିକ୍ ବି ଅଛି ଆଣ୍ଡ ମାନୁଆଲ୍ ବି ଅଛି। ମୁଁ ଦୁଇଟାକ ଟେଷ୍ଟ ଡ୍ରାଇଭ୍ କଲି। ତ ଭର୍ସନ୍ ଅଟୋମେଟିକ୍ର ଲାଟେଷ୍ଟ ଭର୍ସନ୍ଟା, ସେଇଟା ବହୁତ ଭଲ ଲାଗିଲା, କମ୍ଫର୍ଟେବୁଲ୍ ଅଛି। କିନ୍ତୁ price, that is depend upon you, ଆପଣଙ୍କ ଉପରେ ଡିପେଣ୍ଡ କରୁଛି କ'ଣ ପ୍ରାଇସ୍। ସେଇଟା 10 ଲାକ୍ସ ପ୍ଲସ୍ ଆସିଯାଉଛି। ଆଣ୍ଡ ମାନୁଆଲ୍ ଯଦି ନେବେ, ତା'ର ମିନିମମ୍ ମୁଁ ଦେଖିଲି ଫୋର୍ ଭ୍ୟାରିଆଣ୍ଟଟା, ଛଅଟା ଭ୍ୟାରିଆଣ୍ଟ ଅଛି। 4 ନମ୍ବର ଭ୍ୟାରିଆଣ୍ଟର ଯେଉଁଟା ଅଛି, ସେଇଟା ମୁଁ ପସନ୍ଦ କଲି। ସେ 9 ଲାକ୍ଷ ସମଥିଙ୍ଗ ଚାଲି ଆସୁଛି। ତ ଦେଖିବା ଆଉ ଏ ଗାଡ଼ି ଏକ୍ସଚେଞ୍ଜ କଲେ କେତେ କ'ଣ ଆସୁଛି, କ'ଣ ନାହିଁ, ଆଣ୍ଡ ଅଲଗା କ'ଣ କମ୍ପାନୀର ଆଉ କ'ଣ ଗାଡ଼ି ଅଛି, କେମିତି କ'ଣ ଅଲଗା ପ୍ରାଇସ୍ର, କ'ଣ ପ୍ରାଇସ୍ ଅଛି, ତାର କ'ଣ ଅପସନ୍ସ ଅଛି, ଦେଖିବା। ସେ ଅନୁସାରେ ଗୋଟେ କ'ଣ ଡିସାଇଡ଼୍ କରିବା। ଆଉ କେତେବେଳେ ମୁଁ ଗଲେ ଅଲଗା କେଉଁଠିକି ଆପଣଙ୍କୁ ଦେଖେଇବି ସିଓର। ତାହେଲେ ବର୍ତ୍ତମାନ ରହିଲି। ଆଉ ରହିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ବହୁତ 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 ପରିମାଣରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଅନସବସ୍କ୍ରାଇବ୍ କରନ୍ତୁନି, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହିଲି, ବାଏ।
ବେନିଫିଟ୍ ରହିବ। ଏଇ ମଡ଼େଲଟା ଆପଣ ଦେଖନ୍ତୁ, ଏଇଟା ଯଦି ଆପଣଙ୍କୁ ବେସ୍ର ଉପରଟା।
ଏଇଟା ବେସ୍ ମଡ଼େଲଟା। ଉପରଟା।
ବେସ୍ ମଡ଼େଲଠୁ ସାର୍, ଏଇଟା ଆଉ ସେଇ ମଡ଼େଲ ଦୁଇଟାକ ସେମ୍। ଏଥିରେ ଅଧିକ ଆପଣଙ୍କର ରହିବ ନା music system, speaker, camera, wiper, defogger। ଆଉ କଲର୍ ଅପସନ୍ରେ ଦୁଇଟା ଆସିବ, ବ୍ଲୁ ଆଉ ବ୍ଲାକ୍।
ବ୍ଲୁ ଆଉ ବ୍ଲାକ୍।
ବ୍ଲାକ୍ କଲର୍ ଅପସନ୍। ଆଉ ଆସେଣ୍ଟା ଅନୱାର୍ଡ଼ସ୍ ଆପଣଙ୍କୁ ଏଇଭଳିଆ ରେଡ୍ କଲର୍ ମିଳିଯିବ, ରେଡ୍, ବ୍ଲୁ, ବ୍ଲାକ୍, ସିଲଭର।
ଆସେଣ୍ଟାର ଫୋର୍ଥ?
ଥାର୍ଡ଼ ଆସେଣ୍ଟା, ଏଇଟା ହେଲା ଫୋର୍ଥ ମଡ଼େଲ।
ଓକେ, ଫୋର୍ଥ ମଡ଼େଲରେ କ'ଣ କ'ଣ କଲର୍?
ଫୋର୍ଥ ମଡ଼େଲରେ ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ ଏଇଭଳିଆ ଅରେଞ୍ଜ ଯେଉଁ ଦେଖୁଛନ୍ତି, ସେଟା ଏକ୍ସଟ୍ରା ଗୋଟେ ଅରେଞ୍ଜ ରହିଯିବ। White, silver, black, blue, red, orange।
ଏଇଟା ନିଶାନର ହେଲା ଓନ୍ କଲର୍।
ହଁ, ଏଇଟା ହେଲା ସିଗ୍ନେଚରଟା କଲର୍ ରହୁଛି। ଆଉ ଯେତେବେଳେ ଫାଷ୍ଟ ପ୍ରିଏମ୍ସି ଆସିଥିଲା, ତାର ଥିଲା ରେଡ୍ ଆଣ୍ଡ ବ୍ଲାକ୍। ଏଇଟା ରହିଗଲା ଡୁଏଲ୍ ଟୋନ୍।
ତାପରେ ଫିଫ୍ଥ ଭ୍ୟାରିଏସନ୍ କ'ଣ ଆସୁଛି?
ଫିଫ୍ଥ ଭ୍ୟାରିଏସନ୍, ଫିଫ୍ଥ ଆଉ ସିକ୍ସ ଭ୍ୟାରିଏସନ୍ ହେଲା ଗୋଟେ ଟପ୍ ଏଣ୍ଡ ମଡ଼େଲ୍। କେବଳ ତାର ଇଣ୍ଟେରିୟର ଚେଞ୍ଜ ହେଲା। ଟେକ୍ନାରେ କେବଳ ହ୍ୱାଇଟ୍ ଇଣ୍ଟେରିୟରଟା ଦେବା ଲେଦରର, ଆଉ ଟେକ୍ନା ପ୍ଲସ୍ର ଅରେଞ୍ଜ ଦେବ, ଏତିକି ଡିଫରେନ୍ସ। ନହେଲେ ଫିଚର୍ସ ୱାଇଜ୍ ସବୁ ସେମ୍।